ଦେଖନ୍ତୁ, ଆମ ମକର ପାଇଁ ଆସିଯାଇଛି ସଜ। ଇଏ ହେଉଛି ଆମର। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍ ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣଙ୍କୁ ସେୟାର କରିବି, ଆମର ମକର ତ ପହଞ୍ଚିଗଲାଣି, ମଙ୍ଗଳବାର ମକର। ତ ମକର ପାଇଁ ସବୁ କ'ଣ କ'ଣ ଆସିଲା। ମକର ତ ଆଗେ ଗୁଡ଼ାଯିବ। ଆମର ମୟୂରଭଞ୍ଜର ମାନେ ହିଁ ମକର 8 ଦିନ ପାଖାପାଖି ମକର ଗୁଡ଼ା ଯାଉଥିବ, ମାଂସ ଖିଆ ଯାଉଥିବ। ଏମିତି ହିଁ ଆମର ଗାଁରେ, ଶାଶୁଘର ଗାଁରେ ହେଉଥିଲା। ଏବେ କିନ୍ତୁ ଟିକେ କମିଯାଇଛି। ଆଉ ସେତେବେଳେ ବହୁତ ବାର ସମସ୍ତେ ଖାଉଥିଲେ। ଗୁରୁବାର ସୋମବାରକୁ ଛାଡ଼ିକି ସବୁ ବାର ଖାଉଥିଲେ। ଆଉ ମୋ ଶାଶୁ ଶ୍ୱଶୁର ବି, ମୋ ଶାଶୁ ଗୁରୁବାର ଖାଆନ୍ତିନି ଆଉ ସୋମବାର ଖାଆନ୍ତି। ମୋ ଶ୍ୱଶୁର ସୋମବାର ଖାଆନ୍ତି। ଆମର ପୁଅ ଛୁଆମାନେ ବି ସୋମବାର ଖାଉଥିଲେ। ଆଉ ପ୍ରତ୍ୟେକ ଦିନ ମକର ହେଉଥିଲା, ପ୍ରତ୍ୟେକ ଦିନ ମାଛ ମାଂସ ହେଉଥିଲା, ପ୍ରତ୍ୟେକ ଦିନ ଆମର ମାଂସ ହେଉଥିଲା, ତା ସହିତ ମାନେ ଚାଉଳ ଚୁନାର ରୁଟି ହେଉଥିଲା। ଏବେ କିନ୍ତୁ ସେସବୁ ତ ନାହିଁ। ତଥାପି ଆମେ ମାନୁଛେ, ଆମର ଯେହେତୁ ପରମ୍ପରା ମକର ଆମେ କେମିତି କ'ଣ ମାନୁଛେ, ତାକୁ ସବୁ ରେଡ଼ି କରିବାର ଅଛି ସଜ। ମକର ସଜ ଆମର ଆସିଯାଇଛି। ସବୁକିଛି ମୁଁ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ସମୟ ଏବେ ହେଇଛି 7:30, ତଳେ ଅଛି। ଆଉ ହାଟ ଆଜି ମକର ହାଟ ତ ସୋମବାର ଉଡ଼ିବ। ଆଜି ଦେଖନ୍ତୁ କେତେ ସାରା ଚିନି ଆଳୁ ଆସିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ପିକଅପ୍ଟା ଫୁଲ୍ ପୁରା ଚିନି ଆଳୁ ଆସିଛି। ହାଇ, ଦେଖନ୍ତୁ, ଚିନି ଆଳୁ ଆସିଛି। ଖାଲି ହାଟଟାର ମାନେ ସକାଳୁ ସକାଳୁ ପହଞ୍ଚିଯାଇଛି ଗୋଟେ ପିକଅପ୍ ଚିନି ଆଳୁ। ଆଉ ଦିନ ସାରା ଯାହା ଆସିବେ। 7:30 ବେଳେ ଦେଖନ୍ତୁ ହାଟ ଲାଗିଗଲାଣି। ସୂର୍ଯ୍ୟ ଉଦୟ ଜଷ୍ଟ ହେଇଛନ୍ତି। ଏଠି ଆମର ଆଳୁ ଚାଲିଛି, ଲୋଡ଼ ହେବ, ହାଟକୁ ସବୁ ଯିବ ଆଳୁ। କ୍ୟା ହେଇଥିଲେ ଭାଇ? କ୍ୟାଡ଼େ ଆଳୁ ଦେଇତେ। ଚାଲନ୍ତୁ, ଏବେ ଫୁଲ ତୋଳିବା। ଅଳ୍ପ ସ୍ୱଳ୍ପ ଯାହା ଫୁଟୁଛି। ସକାଳର ପରିବେଶ ଦେଖ। ଆଜି ଟିକେ ପବନ କମ୍, କାଲି ବହୁତ ଶୀତ ଲାଗୁଥିଲା, ଟିକେ କମ୍ କାଲିକା ଅପେକ୍ଷା। ଚାଲନ୍ତୁ, ଫୁଲ ତୋଳିବା। ଚାଲିଛି ଆଳୁ ବୁହା, ଟଲିର ପିଠିର ଚାଲିଛି ସକାଳୁ ସକାଳୁ। କୁକୁରକୁ ଦେଖନ୍ତୁ, ଖାଇତେ ଦେବା ପାଇଁ ଆଣିଛି, କିନ୍ତୁ କୁକୁର ନାହିଁ ଆଜି, ଯେହେତୁ ହାଟ, ଯାହା ସକାଳୁ ଆସିବ। ଆ ଆ ଆ ଦେଖନ୍ତୁ, ଫୁଲ ଜମା ନାହିଁ। କାଲି ସୁଦଶା ବ୍ରତ ପାଇଁ ଫୁଲ କିଣା ହେଇକି ଆସିଥିଲା, ଅଛି, ତାକୁ ଆଜି ପୂଜା କରିଦେବା। ଚାଲନ୍ତୁ, ଆଉ କିଛି ଉପରେ କାମ ଅଛି, କରିଦେବା। ଯେହେତୁ କାମବାଲି ଆସୁନି ଏଇନା କିଛି ଦିନ ହେଲା, ନ ମିଳିବା ପର୍ଯ୍ୟନ୍ତ ଟିକେ ହଇରାଣ ହେବାକୁ ପଡ଼ିବ। ଚାଲନ୍ତୁ, ହଜବେଣ୍ଡ ତାଙ୍କର ତ ଖାଇ ଖାଇକି ପଳେଇଲେଣି, ପିଠା ଖାଇ ଦେଇଛନ୍ତି, ମଣ୍ଡା ପିଠା। ଆଉ ମୁଁ ବି ଶୀଘ୍ର ପୂଜା କରି ଖାଇଦେବି, କାହିଁକିନା କାଲି ଖିଆ ତ ହେଇଛି, କିନ୍ତୁ ଭୁଜା ଭାତ ନ ଖାଇଲେ କ'ଣ ଖାଇବାଟା ଲାଗେ? ଲାଗେନି ନା? ସତ କହିଲି ନା? ଯେତେ ଆପଣମାନେ ଖାଇଥାନ୍ତୁ, ପିଠା ପଣା ଫଳ ଯେତେ ଖାଇଥାନ୍ତୁ, କିନ୍ତୁ ଭୁଜା ଭାତ ଯଦି ଆପଣମାନେ ନ ଖାଇଥିବେ ତ ଖାଇଲା ଭଳିଆ ଲାଗେନି। ଚାଲନ୍ତୁ, ଫଟାଫଟ କାମ ସାରେ, ପୂଜା ସାରେ, ଖାଇବା, ପୁଣି ଆପଣଙ୍କ ସହିତ ମିଶିବି। ସମୟ ଏବେ ହେଲାଣି 9ଟା। ମୁଁ ରୋଷେଇ ଘରେ ଆଜି ଗାଧେଇ ନାହିଁ, ରୋଷେଇ କରୁଛୁ। ମୁଁ ବି ଭାବିଥିଲି ଶୀଘ୍ର ପୂଜା କରି ଖାଇବି, କିନ୍ତୁ ରୋଷେଇ କରିବାକୁ ପଡ଼ିଲା, କାହିଁକିନା ପୁଅ ତାର ଟିଫିନ୍ ନେଇକି ଯିବ। ବାହାରେ ଯୁଆଡ଼େ ଯାଉଛନ୍ତି ଖାଇବାକୁ କିଛି ବି ମିଳୁନାହିଁ ଆଉ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ସେ ତାର ଟିଫିନ୍ ନେଇକି ଯିବ। ମୁଁ ତା ପାଇଁ ରୁଟି ଆଉ କୋବି ଆଳୁ ଭଜା, ବାଇଗଣ ଭଜା କରିକି ତାକୁ ଦେବି। ଦେଇ ସାରିଲା ପରେ ଯାଇକି ମୁଁ ଗାଧେଇବି, ପୂଜା କରିବି। ଲେଟ୍ ହେଇଯିବ, ଯେତେବେଳେ ଲେଟ୍ ହଉ ହଉ। ଦେଖନ୍ତୁ, ବାଇଗଣ ଭଜା ହେଇଗଲାଣି ଆମର। ଏଠି ଦେଖନ୍ତୁ, କୋବି ଆଳୁ ମୁଁ କାଟିକି ରଖିଛି, ତାକୁ ଭାଜିବି। ଆଉ ଏଠି ଦେଖନ୍ତୁ, ଅଟା ଦଳିକି ରଖିଛି, ତାକୁ ମୁଁ ରୁଟି କରିବି। ଏସବୁ ଜିନିଷ କରିସାରିଲା ପରେ ଯାଇ ଗାଧେଇତେ ଯିବି। ହଜବେଣ୍ଡ ତାଙ୍କର ମଣ୍ଡା ପିଠା ଖାଇ ଦେଇଛନ୍ତି। କାଲି ମଣ୍ଡା ପିଠା କରାହେଇଥିଲା, ଆଉ କିଛି ଥିଲା, ସେ ତାଙ୍କର ଖାଇଦେଇ ସବୁ ପଳେଇଛନ୍ତି। ଯେହେତୁ ଆଜି ଶୁକ୍ରବାର, ଆମେ ପିଆଜ ରସୁଣ ଖାଏନି, ଆଉ ସେ ତାଙ୍କର ମୁଢ଼ି ଖାଇଲେନି, କହିଲେ ମୁଁ ପିଠା ଖାଇଦେଇକି ପଳଉଛୁ। ଆଉ ମୁଁ ଏବେ କରୁଛୁ, ମୋର ବି ମୁଢ଼ି ଖିଆ ହେଇଯିବ ଆଉ ପୁଅ ବି ତାର ଟିଫିନ୍ ନେଇକି ଯିବ। ଏକାଥରେ ଟିଫିନରେ ଭର୍ତ୍ତି କରିଦେବା, କାହିଁକିନା 9ଟା ପାର ହେଇଗଲାଣି, ସିଏ 10ଟା ବେଳକୁ ଯିବ।
ଅଧା ତାର ପୁରେଇ ନେଉଛୁ ଆଉ ଅଧା ମୋର, ଅଧା ନୁହେଁ, ମୁଁ କମ୍ ରଖିବି। ଦେଖନ୍ତୁ, ଟିଫିନରେ ପୁରେଇ ନେଲି ବାଇଗଣ ଭଜା। ଏବେ କୋବି ଆଳୁକୁ ଭାଜିଦେବା, ରୁଟି କରିବା। ଗାଡ଼ି ଗୋଟେ ଲୋଡ଼ ହେଉଛୁ। ଆଉ ଏ ହାଟ ଦିନ, ମକର ହାଟ ଦିନ। ଦେଖନ୍ତୁ, ସମୟ ହେଇଛି 1:30। ହଁ, 1:30 ବେଳେ ଦେଖନ୍ତୁ, ଏଇ ଲୁଗା ସବୁ ଶୁଖେଇତେ ଆସିଛି, ମେସିନ୍ରେ ପଡ଼ିଥିଲା। ଦେହ ଏତେ ଖରାପ ହେଇଯାଇଛି ମୋତେ, ମାନେ ଏତେ ଯେଉଁ ଥଣ୍ଡା ହେଇଯାଇଛି, ଜମା ବି ଭଲ ଲାଗୁନି। ମୁଣ୍ଡ ପୁରା ଦିଗ ଦିଗ କରୁଛି ଆଉ ଏତେ ଥଣ୍ଡା ହେଇଯାଇଛି, ମୋତେ ଜମା ବି ଇଚ୍ଛା ହେଉନି ତଳକୁ ଯିବା ପାଇଁ। ଖରାରେ ହିଁ ରହିବାକୁ ଇଚ୍ଛା ହେଉଛି। ହଁ, ସେମିତିର କାମ ବହୁତ। ଭିଡ଼ିଓ ମୁଁ ମାନେ କଣ୍ଟିନ୍ୟୁସ୍ କରିପାରୁନୁ। ଏକର ତ ତଳେ କାମ ପଡ଼ୁଛୁ, ତଳେ ଗୋଦାମ ଯେହେତୁ, ତାପରେ ଦେହ ମଧ୍ୟ ଖରାପ। ତଳେ ଟିକେ ଅଳ୍ପ ସମୟ ଯାଇଥିଲି, ପଳେଇ ଆସିଲି। ଜମା ବି ଭଲ ଲାଗୁନି, ଜମା ବି ଭଲ ଲାଗୁନି। ଅଳ୍ପ ସମୟ ମୁଁ ଆଜି ଭିଡ଼ିଓ କରୁଛି। ଆଜି ମୁଁ ଆପଣଙ୍କୁ ସେୟାର କରିବି କ'ଣ ସବୁ ଆମର ମକର ପାଇଁ ସଜ ଆସିଲା। ମକର ଯେ ଗୁଳାଯାଏ ଆମର ମୟୂରଭଞ୍ଜରେ ତ ମକର 8 ଦିନ ହୁଏ। ପ୍ରତ୍ୟେକ ଦିନ ପ୍ରାୟ ମକର ହିଁ ସକାଳେ ଗୁଳାଯାଏ। ତା ଆମର ଅଳ୍ପ ସ୍ୱଳ୍ପ ଆସିଛି, ପ୍ରତ୍ୟେକ ଦିନ ଆସିବ। ମୁଁ କହିଥିଲି ଟିକେ ନେଇ ଆସିବ, ମୁଁ ଭିଡ଼ିଓ କରିକି ଦେଖେଇବି ଆମର କ'ଣ କ'ଣ ସବୁ ମକରରେ ଆସେ। ଆଉ ଯାହା ଆଣିଛନ୍ତି ମୁଁ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ, ସେୟାର କରିବି। ଆଉ ଖିଆଖୁଇ ହେବ ଆଜି, ସେମିତି କିଛି କରିନାହିଁ। ଡାଲି, ଆଳୁ ଚଟୁଣି ଆଉ ବିଲାତି ପୁର ଦେଇଛି। ଏମିତି କରିଛି, କରିବାକୁ କିଛି ଇଚ୍ଛା ହେଉନି। ତେଣୁ ଚାଲନ୍ତୁ ଯିବା ତଳକୁ। ଲୁଗା ତ ଶୁଖେଇ ଦେଇଗଲି। ପୁଣି କାମ ସାରିଲେ ପୁଣି ତଳକୁ ଯିବାର ଅଛି। ତଳେ ବସିବେ, ହଜବେଣ୍ଡ ତାଙ୍କର ପଳେଇବେ କଲେକ୍ସନ୍। ଏମିତି ହିଁ ଆମର ମାନେ ବହୁତ କଷ୍ଟ ଭିତରେ ମୁଁ ଭିଡ଼ିଓ କରେ। ସେଥିପାଇଁ ଟିକେ ଭିଡ଼ିଓ ଦେଖନ୍ତୁ ମୋର ଲାଇଫ୍ଟା, ଆପଣଙ୍କୁ ବହୁତ ଭଲ ଲାଗିବ। ଯେଉଁମାନେ ବି ମାନେ କାମ ପ୍ରେସର୍ ହେଉଥିବ, ତ ମାନେ ମନକୁ ଷ୍ଟ୍ରଙ୍ଗ କରି କଲେ ସବୁକିଛି ସମ୍ଭବ ହେଇପାରିବ। ତେଣୁ ଚାଲନ୍ତୁ ତଳକୁ ଯିବା। ତଳକୁ ଯାଇକି ଖାଇ ଖୁଆ ସାରିଲା ପରେ ପୁଣି ଯିବି ତଳକୁ। ପୁଣି ତଳକୁ, ଏ ଛାତ ଉପରେ ଅଛି ଆମ ଯେଠି ରୁହେ ସେଠିକି ଯିବା। ପୁଣି ମାନେ ଗ୍ରାଉଣ୍ଡ ଫ୍ଲୋରକୁ ଯିବା, କର୍ମକ୍ଷେତ୍ରକୁ। ଚାଲନ୍ତୁ ତଳକୁ ଯିବା। ଗାଡ଼ି ଧୁଆ ଚାଲିଛି। ଦେଖନ୍ତୁ, ଗାଡ଼ି କେତେ ଅପରିଷ୍କାର ହେଇଯାଇଛି। ବାହାରେ ଅଛି, କଭର ଦିଆ ହେଉନି ବୋଲି ଦେଖନ୍ତୁ କେତେ ଅପରିଷ୍କାର ହେଇଯାଇଛି। କୁଆଡ଼େ ଗଲୁ ବେ ବିନୋଦ? ଏ ବିନୋଦ, ବିନୋଦ, ଇଏ ଗାଡ଼ି ଧୋଇ ଧୋଇ ତ କୁଆଡ଼େ ପଳେଇଲାଣି। ବିନୋଦ, ଦେଖନ୍ତୁ, ଏଠି ସର୍ଫ ବାଲ୍ଟି ବସିଛି। ସର୍ଫ ନୁହେଁ ତ, ଇଜି ପାଣି କରି ବସେଇ ଦେଇକି ଗାଡ଼ି ଫ୍ରଣ୍ଟଟା ଟିକେ ଧୋଇକି କୁଆଡ଼େ ପଳେଇଛି। ଭଗବାନ, ଉପରେ ହାତ ପାଉନି। ଷ୍ଟୁଲ ପକେଇକି ଘଷିବୁ ନା? ହଁ, ନହେଲେ ଚଢ଼ିଯାଏ ସେ କାର ଉପରକୁ। ବହୁତ ଅପରିଷ୍କାର ହେଇଛି ନା, ଖାଲି ଧୂଳି। ପୁରା ସଫା। କାହା ହାତ ଲାଗିଛି କହ? ବିନୋଦ ହାତ ଲାଗିଛି ଯେ। ହେଇଗଲା, ଓକେ, ପୁରା ଓକେ, ଠିକ ଅଛି। ଦେଖନ୍ତୁ କେମିତି ଥିଲା କାର, କେମିତି ହେଲା। ହାତ ବାଜିଲେ ପୁରା ଚକାଚକ କରିବ। ଚାଲନ୍ତୁ ଏବେ ଆମେ ଖାଇବା। ହଁ, ଧୋଇଦେ। ଖାଇବା। ଖାଇସାରିଲେ ଦେଖିବି କ'ଣ ସବୁ ଆସିଛି। ଚାଲନ୍ତୁ। ଦେଖନ୍ତୁ, ଆଜି ଏପଟରେ ବସିଛି, ମାନେ ପୂର୍ବ ପଶ୍ଚିମ ପଟରେ ବସିଛି। ଆଉ ଦେଖନ୍ତୁ କେତିକ ଗୁଡ଼ଚିନି ଆଣିଛି। ଗୁଡ଼ଚିନି ଆଉ ରୁଟି ଖାଇବି ଦ୍ୱିପହରେ। ମୋତେ ଖାଇବାକୁ କିଛି ଇଚ୍ଛା ହେଉନି, କିଛି ବି ଖାଇବାକୁ ଇଚ୍ଛା ହେଉନି। ଚିନି ଭାବିଲି ଚିନି ଦେଇକି ରୁଟି ଖାଇଦେବି। ଆଉ କାଲି ରାତିରେ ରୁଟି। କାଲି ପୁଅ ବି ଖାଇନି, ହଜବେଣ୍ଡ ବି ଖାଇନାହାନ୍ତି।
ହଜବେଣ୍ଡ ତାଙ୍କର ଆଉଥରେ ପୁଣି ନେଇ ଆସିଛନ୍ତି। ଦେଖନ୍ତୁ, ଅମୃତଭଣ୍ଡା ତିନିଟା, ଗୋଟେ ଆମେ କାଟିକି ଖାଇସାରିଲାଣି, ଆଉ ତିନିଟା। ଯେଉଁ ଦେଶୀ ଅମୃତଭଣ୍ଡା ବହୁତ ମିଠା ଲାଗେ। ମୁଁ କହିଲି ଦେଶୀ ଅମୃତଭଣ୍ଡା ଯେଉଁଠି ବି ପାଇବ ଆଣିବ, କାହିଁକିନା ଚାଲାଣଟା ଜମା ବି ଭଲ ଲାଗୁନି, ପୁରା ଫସ୍କା ଲାଗୁଛି। ଦେଶୀ ପାଇଛନ୍ତି, ସେଥିପାଇଁ ସେ ତିନିଟା ଏକ ଚାରିଟା, ଆମେ ଗୋଟେ କାଟି କୁଟାକି ଖାଇଦେଇଛେ। ଆଉ ଦେଖନ୍ତୁ, ଆମ ମକର ପାଇଁ ଆସିଯାଇଛି ସଜ। ଦେଖନ୍ତୁ, ଆମ ମକର ପାଇଁ ଆସିଯାଇଛି ସଜ। ଇଏ ହେଉଛି ଆମର ଗୁଡ଼ ଚିନି। ଦେଖନ୍ତୁ, ଗୁଡ଼ ଚିନି, ଏଥିରେ ଆରିସା ପିଠା ହେବ ଆଉ ମକର ଗୋଳାଯିବ। ତାପରେ ନଡ଼ିଆ, ତାପରେ ଏସବୁ ଆଣିଛନ୍ତି। ଦେଖନ୍ତୁ, ଚିନି ଆଳୁ, ମେନ୍ ମକରର ଚିନି ଆଳୁ, ଗୁଡ଼ ଚିନି, ନଡ଼ିଆ ଆଉ କନ୍ଦମୂଳ ଆଉ ଆଖୁ। ଆଖୁ ଆଣିନାହାନ୍ତି, କହିଲେ ଆଖୁ ମୁଁ ପାଇଲିନି, ଆଖୁ ଆଣିନାହାନ୍ତି। ଏ କନ୍ଦମୂଳ, ଚିନି ଆଳୁ, ତାପରେ ଆହୁରି ଚିନି ଆଳୁ, ବହୁତ ସାରା ଚିନି ଆଳୁ ଏଠି ଅଛି। ତାକୁ ଢାଳିଦେବା ମାନେ ଖରାପ ହେଇଯିବ ଯେହେତୁ କଷି। ତାପରେ ଆସିଛି ସେଉ, ସେଉ ବି ଛୋଟ ଛୋଟ କରିକି ପକାଯାଏ। କଦଳୀ ଆସିଛି, ତାପରେ ଡାଳିମ୍ବ ଆସିଛି, ଡାଳିମ୍ବ ବି ପକାଯାଏ। ଆଉ କମଳା ଆସିଛି, କମଳା ଚାହିଁଲେ ପକାଇବେ, ନ ଚାହିଁଲେ ପକାଇବେ। କମଳା ଆପଣମାନେ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ବି ନ ପକାଇ ପାରିବେ। ଆଉ ଗୁଡ଼ଚିନି, ବାସ୍ ଏଟା ହେଉଛି ମକର ପାଇଁ ଆସିଛି। ଚୂଡ଼ା ଆସିନାହିଁ ଆଉ ଆମର ଦହି ଆସିନାହିଁ। ଦହି ମୁଁ ହୁଏତ ଘର କରି ବି ପାରେ। ଦହି ଆଉ ଚୂଡ଼ା ଆଉ ଆମର ଅରୁଆ ଚାଉଳକୁ ମାନେ ପେଶିକି ଗୁଣ୍ଡ କରିବା, ବାସ୍ ସେତିକି ମକର ପାଇଁ ମେନ୍ ଦରକାର। ତାପରେ ଆରିସା ପିଠା ଆମର ଦେଖନ୍ତୁ ଆସିଯାଇଛି ଗୁଡ଼ଚିନି, ଆଉ ଆସିବ ଖସା ଚାଉଳ ତ ଅରୁଆ ଚାଉଳ ତ ଘରେ ଅଛି। ଆଉ ମୁଁ କରିନାହିଁ, ଦେହ ତ ଜମା ଭଲ ଲାଗେନି, ତା ସହିତ କାମ ବି ପ୍ରେସର ପଡ଼ୁଛି, କରିପାରୁନୁ। ଦେଖାଯାଉ କେଉଁଦିନ କରିବି। ଆଜି ତ କରିପାରିବିନି, କାହିଁକିନା ଆଜି ମୁଁ ତଳେ ବସିବି। କାଲି ସଣ୍ଡେ ଅଛି, ପୁଅ ରହିବ ଘରେ। ପୁଅ ତ ପଳଉଛି ତାର କଲେଜ କାମର ପଳଉଛୁ ସବୁଦିନେ। ପୁଅକୁ କହିଛି କାଲି ରହିବ ଘରେ। ମୁଁ କାଲି ହୁଏତ କାଲି ସନ୍ଧ୍ୟାବେଳେ କରିବି। କେମିତି କ'ଣ ମୁଁ କରୁଛି ଆରିସା ପିଠା ମୁଁ ଆପଣଙ୍କୁ ସେୟାର କରିବି। ଆମର ତ ମୟୂରଭଞ୍ଜରେ ଆରିସା ପିଠା ପୁରା ଟିଣ ଟିଣ ହୁଏ, ମାନେ ଡବାରେ ଏଡ଼ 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 ଡବାର ଡବେ ତିନି ଚାରି ଡବା ହୁଏ। ଗୋଟେ ଗୁଡ଼ ଚିନି ହୁଏ, ଗୋଟେ ଆମର ନାଲିଆ ଚିନି ହୁଏ, ଗୋଟେ ଖସା ଦେଇକି ହୁଏ, ଗୋଟେ ନଡ଼ିଆ ଦେଇକି ହୁଏ। ଏମିତି ତିନି ଚାରି ପ୍ରକାର ମାନେ ଆମର ଆରିସା ପିଠା ହୁଏ। ମୟୂରଭଞ୍ଜ ବହୁତ ଦିନ ପର୍ଯ୍ୟନ୍ତ ମକର ମାନନ୍ତି, ସବୁଦିନ ମାଂସ ହୁଏ ଆଉ ମକର ସକାଳେ ଗୁଳା ଯାଇକି ପୁରା ବେଲା ବେଲା ଖାଆନ୍ତି ମୋ ଶାଶୁଘର ଆଡ଼େ। ଏବେ ତ ସବୁ ଆମେ ଅଲଗା ଅଲଗା ରହୁଛୁ ଆଉ ଅଳ୍ପ ଅଳ୍ପ ହିଁ ହେଉଛୁ। ଆଉ ମାଂସ ଫାଂସ ତ ମାନେ ବହୁତ ବାର ଏବେ ମାନୁଛେ। ଆଗରୁ ଜମା ବି ବାର ମନା ହେଉନଥିଲା, କେବଳ ଗୁରୁବାର ସୋମବାର ଆଉ ସବୁଦିନ ଖିଆ ହେଉଥିଲା। କିନ୍ତୁ ଏବେ ତ ଆମେ ବହୁତ ବାର ମାନୁଛୁ। ତା ସହିତ ତ ଏବେ ଆମେ ଆଇଁଷ ବି କିଛି ଦିନ ହେଲା, 6 ମାସ ହେଲା ଖାଉନେ। ତାପରେ ତ ସଂକ୍ରାନ୍ତି ତ ମୋର ଉପାସ। ଆଗରୁ କିନ୍ତୁ ସଂକ୍ରାନ୍ତିରେ ଆମେ ଆଇଁଷ ଖାଉଥିଲେ, ମୁଁ ଖାଇଦେଉଥିଲି। ଏବେ କିନ୍ତୁ ମୁଁ ଖାଉନି, ଯେହେତୁ ଘରକୁ ବି ଆସୁନି। ଆଉ ଏକର ତ ଆମେ ବି ଖାଉନେ ଆଇଁଷ, କିଛି ଦିନ ହେଲା ଆମେ ଆଇଁଷ ଖାଉନେ। ଦେଖାଯାଉ କେବେ ପୁଣି ଖାଇବା। ତାହେଲେ ଏମିତି ତ ଆମର ମକର ସଜ ସବୁ ଆସିଲା, ଆହୁରି ଆସିବ, ଯାହା କିଛି ଆସିବ ମୁଁ ଆପଣଙ୍କୁ ସେୟାର କରିବି। ତାହେଲେ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଆଜି ବି ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। Love you all.